ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଡେବିଟ୍ କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଦୁଇଟି ବହୁତ ବଡ଼ ଖବର ବାହାରିକି ଆସିଛି। ତ ଖବରଟି କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନମ୍ବର 1, ତ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଏବଂ ଆପଣ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରିନାହାନ୍ତି, ଆଧାର ନମ୍ବରଟି ଲିଙ୍କ କରେଇ ନାହାନ୍ତି, ତାହେଲେ ଡିସେମ୍ବର 31 ପୂର୍ବରୁ ଆପଣ ଲିଙ୍କ କରେଇ ନିଅନ୍ତୁ। ତ ଦେଖିପାରୁଥିବେ, as per the Central Board of Direct Tax CBDT notification date September 20, 2019. ତ ଏଠାରେ ଆପଣ ଦେଖିପାରୁଥିବେ, deadline to link PAN with Aadhaar has been extended to December 31, 2019. ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆପଣ ଶୀଘ୍ର ଶୀଘ୍ର ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର ନମ୍ବରଟିକୁ ଲିଙ୍କ କରେଇ ନିଅନ୍ତୁ। ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନେଇଦେବି, କିମ୍ବା ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି, ଆଗରୁ ଭିଡ଼ିଓ ବନେଇକି ରଖିଛି ଏବଂ ଆପଣମାନେ ସେହି ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଏବଂ ଲିଙ୍କ ଉପରେ କ୍ଲିକ୍ କରି ଆପଣ ସେହି ଭିଡ଼ିଓଟିକୁ ଦେଖି ନିଅନ୍ତୁ। ନମ୍ବର 2, ତ ଯଦି ଆପଣଙ୍କ ପାଖରେ ଯାହାକି ଏସ୍ବିଆଇର ପୁରୁଣା ଡେବିଟ୍ କାର୍ଡ଼, ଯେଉଁଟାକି ଆପଣଙ୍କର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡ଼, ଯେଉଁଥିରେ ଚିପ୍ ନାହିଁ, ତାହା ମଧ୍ୟ 31 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ନୂଆ ଡେବିଟ୍ କାର୍ଡ଼ ପାଇଁ ଅର୍ଡ଼ର କରିବାକୁ ପଡ଼ିବ, ଯାହାକି EVM chip debit card ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ। ନଚେତ୍ ଆପଣଙ୍କ ଯେଉଁ ପୁରୁଣା ଡେବିଟ୍ କାର୍ଡ଼ ଅଛି, ଯାହାକି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡ଼ ଅଛି, ତାହା ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଯାହାକି ଗୋଟିଏ ଆର୍ଟିକଲ୍ ଆସିଯାଇଛି, as per RBI guidelines, SBI has replaced all magnetic strip card of its customer with EVM chip and PIN based card. Apply now to change your magnetic strip card to the more secure EVM chip and PIN based SBI debit card at your home branch by 31st December 2019. ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପୁରୁଣା ଡେବିଟ୍ କାର୍ଡ଼ ଅଛି, ଯେଉଁଥିରେ ଚିପ୍ ନାହିଁ, EVM cheap ନାହିଁ, ତାହା ରିପ୍ଲେସ୍ କରିଦିଅନ୍ତୁ, ବଦଳାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ EVM cheap card ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଡେବିଟ୍ କାର୍ଡ଼ଟି ଆପଣଙ୍କୁ ବହୁତ ସିକ୍ୟୋର ଦେବା ପାଇଁ, ଆପଣଙ୍କଠାରୁ କୌଣସି ଫ୍ରଡ଼୍ କିମ୍ବା କୌଣସି ପଇସା ଚୋରି ନ ହେବା ପାଇଁ ଏହିଭଳି ନୂଆ ଡେବିଟ୍ କାର୍ଡ଼ଟି ଅଣାଯାଇଛି। ତ ଆପଣମାନେ ଅର୍ଡ଼ର କରିଦିଅନ୍ତୁ। ତ ଯଦି ଆପଣମାନେ ଅର୍ଡ଼ର କରିବା ଜାଣିନାହାନ୍ତି ଘରେ ବସି, ତାହେଲେ ଆପଣ ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କେମିତି ଆପଣ ଅର୍ଡ଼ର କରିପାରିବେ ଆପଣମାନେ ଅତି ସହଜରେ ଜାଣିପାରିବେ। ତ ଏଇ ଥିଲା ଦୁଇଟି ବହୁତ ବଡ଼ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ 31 ଡିସେମ୍ବର, ମାନେ 31 ଡିସେମ୍ବର ପୂର୍ବରୁ ଆପଣମାନେ ଯାହାକି ଏହିସବୁକୁ କାମ କରିନିଅନ୍ତୁ, ନଚେତ୍ ଆପଣମାନଙ୍କୁ ପରେ ହଇରାଣ ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।